ତେବେ କ'ଣ ପାଇଁ ହୁ ହୁ ହୋଇ ବଢ଼ୁଛି ପିଆଜ ଦର? ରାଜ୍ୟ ବାହାର ମଣ୍ଡିରୁ କେତେ ଦାମରେ କିଣା ହେଉଛି ପିଆଜ, ଆଉ ଓଡ଼ିଶା ବଜାରରେ ପହଞ୍ଚିଲା ବେଳକୁ ଦାମ କେତେ ରହୁଛି? ବଡ଼ କଥା ହେଲା, ରାଜ୍ୟରେ ରବି ଋତୁରେ ଉତ୍ପାଦିତ ହେଉଥିବା ପିଆଜକୁ ସାଇତିବାକୁ ଠିକ୍ ବ୍ୟବସ୍ଥା ଅଛି କି?
ଡେଲି 2 ଗାଡ଼ି 3 ଗାଡ଼ି ପିଆଜ ଆସେ। ଏବେ 5-6 ଦିନ ଗୋଟିଏ ଗାଡ଼ି ପିଆଜ ଆସିଛି, 6 ଦିନ ପରେ ଗୋଟେ ଗାଡ଼ି ଆସିଛି।
ଖାଉଟିଙ୍କ ଭଳି ଏବେ ପିଆଜର ଆକାଶ ଛୁଆଁ ଦାମ ପରେ ହାତ ବାନ୍ଧି ବସିଛନ୍ତି ଗୋଦାମ କର୍ମଚାରୀ। ଏହା ହେଉଛି ଭୁବନେଶ୍ୱର ଉପକଣ୍ଠ ଆଳୁଗଦିର ଦୃଶ୍ୟ। ଦୈନିକ ଏଠାକୁ ଆସୁଥିଲା ପ୍ରାୟ 35ରୁ 40 ଟ୍ରକ୍ ପିଆଜ, ଯାହାକି ଭୁବନେଶ୍ୱର ସମେତ ଏକାଧିକ ଅଞ୍ଚଳର ଆବଶ୍ୟକତାକୁ ପୂରଣ କରୁଥିଲା। ହେଲେ ଏବେ କିନ୍ତୁ ସପ୍ତାହରେ ଏଠାକୁ 5 ଟ୍ରକ୍ ବି ପିଆଜ ଆସୁନାହିଁ, କାରଣ ପିଆଜର ଚଢ଼ା ଦାମ। ବ୍ୟବସାୟୀ ମହାସଂଘର ଯୁକ୍ତି, ଓଡ଼ିଶା ପ୍ରାୟତଃ ପିଆଜ ପାଇଁ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ରର ନାସିକ ଉପରେ ନିର୍ଭର କରିଥାଏ। ହେଲେ ଚଳିତ ବର୍ଷ ପାଗ ପ୍ରତିକୂଳ କାରଣରୁ ବାଧାପ୍ରାପ୍ତ ହୋଇଛି ଉତ୍ପାଦନ। ବିଶେଷ କରି ମୁଖ୍ୟ ଉତ୍ସ କୁହାଯାଉଥିବା ନାସିକରେ 60% ପିଆଜ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। କମ୍ ଉତ୍ପାଦନ କାରଣରୁ କିଣା ସମୟରେ କେଜି ପିଛା ଏବେ 115ରୁ 125 ଟଙ୍କା ରହୁଛି। ସବୁ ଖର୍ଚ୍ଚ ମିଶି ରାଜ୍ୟର ଖୁଚୁରା ବଜାରରେ ଏହା ପ୍ରାୟ 135ରୁ 140 ଭିତରେ ବିକ୍ରି ହେଉଛି। ତେବେ ବିଦେଶରୁ ସରକାର ଆଣିବାକୁ ପ୍ରସ୍ତାବ ରଖିଥିବା ପିଆଜର ସ୍ଥିତି ନେଇ ମହାସଂଘ ପାଖରେ ସୂଚନା ନାହିଁ।
ଯେହେତୁ ଆମର ଫସଲ ଯେଉଁଟା 60% ସାରା ଭାରତକୁ ଯେଉଁଠୁ ପିଆଜ ଯୋଗାଯାଏ, ସେଇଠି ଏବେ ଫସଲ ଆସିବା ଉପରେ ହେଲାଣି ଏବଂ କିଛି କିଛି ଅମଳ ହେଉଛି। ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅମଳ ଆହୁରି ଆରମ୍ଭ ହେଇନାହିଁ, ତେଣୁକରି ଆରାଇଭାଲ୍ ଟିକେ ମଣ୍ଡିରେ କମ୍ ଅଛି। ମୁଁ ଭାବୁଛି 2-4 ଦିନ ଭିତରେ ଆରାଇଭାଲ୍ ସଫିସିଏଣ୍ଟ ହେଇଯିବ ଏବଂ ତାପରେ ରେଟ୍ ନିଶ୍ଚିତ ଭାବେ କମିବ।
ସେପଟେ ରାଜ୍ୟରେ ଉତ୍ପାଦିତ ପିଆଜର ସଂରକ୍ଷଣ ଓ ଏହାର ବାସ୍ତବ ସ୍ଥିତିକୁ ନେଇ ଉଠୁଛି ପ୍ରଶ୍ନ। ତଥ୍ୟ କହୁଛି, ଖାସ୍ କରି ରବି ଋତୁରେ ଓଡ଼ିଶାର ଏକାଧିକ ଅଞ୍ଚଳରେ ପିଆଜ ଉତ୍ପାଦନ ହୋଇଥାଏ। ହେଲେ ଶୀତଳ ଭଣ୍ଡାର ଅଭାବରୁ ଏହାକୁ ସାଇତି ରଖାଯାଇ ପାରୁନାହିଁ। ତେଣୁ ରାଜ୍ୟରେ ଅନେକ ସମୟରେ ପିଆଜ ଯୋଗାଣ ଉତ୍କଟ ହେଉଛି। ରାଜ୍ୟ ଶୀତଳ ଭଣ୍ଡାର ଆସୋସିଏସନର ଯୁକ୍ତି, ରାଜ୍ୟରେ ପିଆଜ ଚାଷ ପାଇଁ ଜଳବାୟୁ ଅନୁକୂଳ ଥିଲେ ମଧ୍ୟ ଚାଷୀମାନେ ଆଗ୍ରହୀ ନୁହନ୍ତି, କାରଣ ସରକାରୀ ପ୍ରୋତ୍ସାହନର ଅଭାବ ଏବଂ ଚାଷୀଙ୍କ ପାଖରେ ନାହିଁ ଉନ୍ନତ ଜ୍ଞାନକୌଶଳ।
ଆମେ ଯଦି ଗୋଟେ କୋଲ୍ଡ ଷ୍ଟୋରେଜ୍ ଯଦି ପିଆଜ ନାସିକରୁ ଆସିକି ରହୁଛି, ସେ ଯଦି 3 ମାସ ରହିପାରିବ, ତାହେଲେ ଲୋକାଲି ଯେଉଁ ପିଆଜ କଲେକ୍ସନ୍ ହେଇଥିବ ସେଇଟା ପ୍ରାୟ ମାସେ ରହୁଛି। ତେଣୁ ସେ ଅନୁପାତରେ ଆପଣ ବୁଝିପାରିବେ, ଯେଉଁ ମାଟି ଆଉ ଯେଉଁ ଟାଇପ୍ର ଚାଷର ପ୍ରଣାଳୀ ଦରକାର, ଚାଷୀମାନଙ୍କୁ ଜଣାଇବା ବା ତାକୁ ସେ ଜ୍ଞାନକୌଶଳ ପ୍ରଦାନ କରିବା ତା ଅତ୍ୟନ୍ତ ଆବଶ୍ୟକ।
ସବୁ ଆକଳନ, ସବୁ ଅଙ୍କକଷା ଭିତରେ ଡରାଉଛି ପିଆଜ ଦର। ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ଉଦ୍ୟମ ଫେଲ୍ ମାରିଛି ଏବଂ ଖାଉଟି କାନ୍ଦୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।